ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି ଭାବରେ କରନ୍ତୁ। ଏବେ ଆମେ ମା ପୁଅ ଆସୁଛୁ ଛାତ ଉପରେ ଧୂପ ଶୁଖେଇବାକୁ, କିନ୍ତୁ ଦେଖନ୍ତୁ ବର୍ଷା ହେଇଥିଲା ଯେଉଁ 2 ଦିନ ହେଲାଣି, ଛାତରେ ପୁରା ପାଣି ଜମିଯାଇଛି, କାରଣ ପତ୍ର ଫତ୍ର ସବୁ ମାନେ ଗଦା ହେଇକି ଛାତ ଖରକା ହେଇପାରିନଥିଲା। ଆଉ ସବୁ ଏଇ ଦେଖୁନାହାନ୍ତି କିନ୍ତୁ ପାଣି କେତେ ଜୋର ଜମିଛି, ଆଉ ଧୂପ ଶୁଖେଇ ପାରିବନି। ପୁଅ ତାର ଛାତ କ'ଣ କରୁଛି, ପାଇପ୍ ତାକୁ ଏମିତି ବାଡ଼ିରେ କରିକି ସବୁ ପାଣିକି ମାନେ ବାହାର କରୁଛି ପାଇପ୍ ପଟେ, ତାର ସଫା ହେବ। ଇଏ କିନ୍ତୁ ଆଉ ଶୁଖେଇ ହେବନି ଧୂପ। ବାବୁ ନୁହେଁ, ସେ କଣି ନେଇ ଚାଲ ତଳକୁ, ଆଉ ଶୁଖେଇ ହେବନି, କ'ଣ ତଳେ ଶୁଖେଇ ଦେବା ବାଲକୁନିରେ। ଆଉ ଏମିତି ବାଉଁଶ ସବୁ ପଡ଼ିଥିଲା, ଧୂପ ଶୁଖାଗଲା, ଗୋଟେ ଦୁଇଟା ଖଣ୍ଡେ ବାଉଁଶ ହେଉଛି ନେଇଯିବୁ ମା ପୁଅ, କାରଣ ବାଲକୁନିରେ ଶୁଖେଇଦେବୁ। ଆଉ ଯେହେତୁ ଧୂପ ତିଆରି ହେଇଯାଇଛି, ଆଉ ତ ଶୁଖେଇବା ନିହାତି ଦରକାର। ଚାଲନ୍ତୁ ଶୁଖେଇବା। ବାଲକୁନିରେ ସବୁ ଶୁଖେଇଦେଲୁ, କାରଣ ଛାତ ଉପରେ ପୁରା ପାଣି। ଏତିକି ଶୁଖା ଆଉ ତିଆରି ହେଉଛି। ତ ସବୁ ଶୁଖେଇଦେଲୁ ବାଲକୁନିରେ, କାରଣ ଛାତରେ ଜୋରେ ପାଣି ତ ସେଥିପାଇଁକା। ମୋ ପୁଅର ସବୁ ନୂଆ ବହି ଆସିଯାଇଛି, ନାଁ ଲେଖୁଛି, ଖାତା ବହି। ବାବୁନି, ତମର ଏଥର କେତେ ଖଣ୍ଡ ବହି? ମାନେ 7ଟା ଖଣ୍ଡ। ବସି ପଢ଼ ସବୁ ବହିରେ ନାଁ ଲେଖିଦେ। ମଲାଟ ମଡ଼େଇ ଦେଲା, ନାଁ ଲେଖିଦେଲା, ଅଛି ନାଁ ଲେଖିଦେଉଛି ମୋ ପୁଅ। ସବୁ କପି କି କପି ସବୁ ଏକାଥରେ ଲେଖିଦେ। SST ନା କ'ଣ?
ମା, ପାଚିଗଲାଣି କଲରା ହେଇଲୋ ବାବା ଲୋ, କିଡ଼ିଟା କଲରା ଲୋ, କେମିତି ପାଚି ଯାଇଛି ଲୋ ଏଇଟା।
ଦେଖୁନୁ, ତୋଳୁଛି, ମୋତେ ଦେଖାଉନି।
ଦେଖିଲ, ଦେଖି କଲରା ଦିଟା ଦେଖିଲ ମା ଲୋ ବାବା ଲୋ, ଉପରେ ହେଇଛି। ଆଉ ସବୁ ଉପରେ ହେଇଛି।
ବାବୁ ବେଶୀ ଭିତରେ କରିଦିଅ, ଧର ଏତିକି କଲରା।
ଦିଅ। କେତେ ଉପରେ ହେଇଛି ଦେଖୁନା କଲରା। ନା, ହାତ କଥା ସେଇଠି ହେଇ।
ହଁ, ସେଇଟା ହାତ। କ'ଣ ରଖିବ? ହଁ, କୋଉଟା ହେଲା, କୋଉଟା?
ଟିଫିନି ନା କ'ଣ?
ନାଇଁ, ସେମିତିଆ ପରା।
କେମିତିଆ?
ଏମିତି ଆମେ ଯେମିତି କ'ଣ କରିବି, ରଖିବି ରଖି କ'ଣ କରିବ? ଭାତ ଉତୁରି ତଳେ ପଡ଼ିଗଲା। ଚାଲନ୍ତୁ, ତମ କ'ଣ କହିବି ମୁଁ ନିଜେ ଜାଣିପାରୁନି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଆମର ମାନେ ଘରର ଗୋଟେ ସଦସ୍ୟ ଆସିଛି, ସୋମ ଯାଇ ତା ମାମୁଁ ଘରୁ ତାକୁ ନେଇକି ଆସିଛି। ଆଉ ଗୋଟେ ଛୋଟ ଛୁଆଟି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରହିଛି। କାନ୍ଦିଲାଣି, ଖାଇବ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ତାର ଖାଇବା ଥୁଆ ହେଇଛି, କ୍ଷୀର। କିଏ ଆଇଛି ଆମ ଘରକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବିଲେଇ ଛୁଆ। ପୁଅ ଯାଇ ତା ମାମୁଁ ଘରକୁ ନେଇ ଆସିଛି। ଖାଇବ ତ ଭୋକ ଲାଗେ, ଆସେ।
ନା ନା, ଦେଖିବା ଆସିଲ। ଇଏ କେମିତି ଅନଉଛି ଆସିଟାକୁ, ସେ ଦେଖିନଥିଲା ତ, ସିଏ ପୁରା ଅନଉଛି ଆଶ୍ଚର୍ଯ୍ୟ ହେଇ, ଡଫଟା ଛିଣ୍ଡିଗଲାଣି।
ତାର କେତେ ଆସୁନୁ ସେ ବା ତାରି ସେଇ ବା
ଏଇ ବା ସେ ବା ଅନଉଛି, ଆକୁ ଦେଖିନଥିଲା ତ, ପୁରା ଆଶ୍ଚର୍ଯ୍ୟ ହେଇକି ଅନେଇକି ହେଲା, ତାକୁ ଅନଉଛି, କହୁଛି କିଏ ଆଇଛି ଆମ ଘରକୁ। ଖାଇଦେ ଖାଇଦେ ଖାଇଦେ, ପୁରା ଝୁଲି ପଡୁଛି ଖାଇବେ ବୋଲିକି। ଖାଇଦେ, ପେଟେ ଖାଇଦବ, ଫେର ଶୋଇବ। ଖାଲି ଖାଉଛି ଶୋଉଛି, ଟିକେ ବୁଲନ୍ତାନି ନା, ଖାଲି ଖାଇଲା ଖାଲି ଶୋଇବ। ଆଜି କେତେ ଜୋର ମେଘ ପବନ ହେବ ଆମେ ହଠାତ୍ ଜାଣିନଥିଲୁ। ଦେଖନ୍ତୁ କେତେ ଜୋର ଯେମିତି ବାତ୍ୟା ରକମ, ଯେମିତି ଫନି ଆସିଗଲାଣି। ଆଉ ଦେଖନ୍ତୁ କେତେ ଜୋର ଗଛପତ୍ର, ଆଉ ଘରୁ ତ ପଦାକୁ ବାହାରି ହେଉନି, କାରଣ ଏତେ ଜୋର ମେଘ ପବନ, ଲାଇନ୍ ତ ପଳେଇଲାଣି। ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ଜଣ ଆପଣ ମାନେ ଘର ଆଡ଼େ ଯଦି ବର୍ଷା ପବନ ଏମିତି ହେଉଥିବ ନିହାତି କମେଣ୍ଟ କରି କହିବେ। ଚାଲନ୍ତୁ ଦେଖିବା। କେତେ ଜୋର ବର୍ଷା ମେଘ ହେଉଛି ଲୋ ବୋପାଲୋ, ପୁରା ଝଡ଼ ବାତ୍ୟା ବାତ୍ୟା ବାତ୍ୟା। ବାତ୍ୟା ଆସିଲାଣି, ଏ ଫନି ଫନି ନା କ'ଣ? ନହେଲେ ଘର ଭିତରେ ଏମିତି ପାଣି ପଶିଯାଉଛି। ଏ କେମିତି ପାଣି ପଶି ଏଇ ବନ୍ଧ ପଟେ ନା କ'ଣ? ଏ ବନ୍ଧ ପଟେ ପଶିଯାଇଛି।
ନାଇଁ, ଛାତ ବାରି।
ମୋ ଘରେ ପୁରା ପାଣି ପଶିକି ବାବୁନୁ। ହଁ।
ଏଇଥିରେ ସବୁ ପୁରା ତାକୁ ଆଉ ଯାହା ଅଛି କପଡ଼ା ଦଉଛି ଚୁପୁଡୁ ହେଲା।
ଏଇ ଏଇ, ଓଦା କାଇଁ ହଉଛୁ ତୁ? ଏମିତିଆ କବାଟ ଫବାଟ ଯଦି ଯାଇଛି ସମୂହ ତୋତେ କହୁଛୁ ଓଦା ଖନା ଚାଲୁ। କେତେ ଜୋର ବର୍ଷା ହଉଛି, ଆମ ଘର ଛାତରେ ପାଣି ପଶିଗଲା। ଏ ହେ, କାଚ ଫାଚ ତମ ଗୋଡ଼ରେ କଟିବ।
ଦେଖନ୍ତୁ ଆମ ଘରେ କେମିତି ପାଣି ପଶିଯାଇଛି। ନଈ ବଢ଼ି ପୁରା ହେଇଯାଇଛି, ନଈ ବଢ଼ି। କି ପାଣି ମାନେ ଛାଡ଼ିଦେଲ ମାମା ଦେଖୁନ, ପାଣିରେ ପୁରା କାଦୁଅ ଫାଦୁଅ ଉଠୁଛନ୍ତି।
ତାକୁ ଫୋପାନା, ଶୁଣ, ଏ ଅଖା ପାଣି ତାକୁ ଆଣ ସବୁ, ଏଇ ଗୋଟେ ସେଇ ଦମେ ଚୁପୁଡୁ ଫୋପାଡ଼ି ଦବାନି।
କି ପାଣି, ପାଣି ପୁରା ଏ ସୋଲରଟା ମୁଁ ବସେଇ ଦେଇଛି। ପାଣି ପୁରା ଜବରଦସ୍ତ ପାଣି ଅଛି ପୁରା ପାଣି। କୋଉ କଥା ତୁମି? ହଁ, ଭଲ ହେଲା, ଭଲ ହେଇଛି ନଦୀରେ। ମୁଁ ଏଇଟା ଭାବୁଥିଲି ଆଣିବି ବୋଲି, ଆଉ ଆଣିନି। ଛାଡ଼ ଛାଡ଼ୁ ଯାନା। ଏ ମତେ ମୁଁ କଣ୍ଟ୍ରୋଲ କରିବି।
କପଡ଼ା ହେଇଥିଲା, ଅଖା ନେଇଗଲେ ଚୁପୁଡ଼ି ଯାଉଛି। ଝାଡ଼ୁରେ ହବନି ବା। ଉଠି ଯାଉଛି ପାଖରେ ଯେ ପାଟି କରି ଯାହା କରୁଛନ୍ତି ଆରାମସେ ତ ପୋଛୁଛି ପୋଛୁଛି ସବୁ ପାଖରେ।
ଛତା ନେଇ ଆମ୍ବ ଗୋଟିଆ ଗଲା।
ଅଫିସ ରୁମରେ ଦେଖିକି।
ଗୁଚୁପ ସେଠି। ନାଇଁ ନାଇଁ, ତୁ ଘରୁ ଚାଲ। ମାଲୋ ଜାଣେ ଛତା ରାଇ। କି ବର୍ଷା ଆଇଲା, କେତେ ସମୟ ଭିତରେ ସବୁ ଭାଙ୍ଗି ଭୁଙ୍ଗି ଦୁର୍ଦର୍ଶନ କରେ। ବାୟା, ମେଘ ହେଲାଣି, ଯା ନାଇଁ। ଆବେ, ତୋତେ ଶୁଭୁନି କି? ପାଲ ଉଠେଇ ଦେଇଛି। କ'ଣ କରିଛି? ଆମ ଘରର ଅବସ୍ଥା ଦେଖନ୍ତୁ। ଏତେ ଜୋର ଯେମିତି ବାତ୍ୟା ଆଇଲା, ବାଉଙ୍ଗା ଆସି ଆମ ଘରେ ପଡ଼ିଛି। କି ବର୍ଷା ଲୋ ମା! ଘର ଦ୍ୱାର ଆଉ ଅବସ୍ଥା ରଖିଲାନି।
ଆପଣମାନେ ତ ଦେଖିଲେ କେତେ ଜୋରେ ମେଘ ବର୍ଷା ହେଇଛି। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।